ବନା ତପସ୍ୟା ଦେଇ ମଙ୍ଗଳା ପୂଜା। ଆଜି ପବିତ୍ର ଦିନ, ଚୈତ୍ର ମାସ। ଏହି ମାସରେ ସାଧା ମହିଳାମାନେ ପନ୍ଥିରେ ବି ମାଆଙ୍କୁ ପୂଜା କରିଛନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଏହି ଦିନ ମାଆଙ୍କୁ ସମସ୍ତେ ଓଡ଼ିଶାର ମାତୃଭକ୍ତମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଓଷା ମଙ୍ଗଳବାର ଆଶ୍ୱିନ ମାସରେ, ଚୈତି ମଙ୍ଗଳବାର ଚୈତ୍ର ମାସ। ସକାଳୁ ମାଆଙ୍କ ପ୍ରାତଃ ସମୟରେ ମାଆଙ୍କ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ସରିଲା ପରେ ମାଆଙ୍କର ଦର୍ଶନ, ରାଜରାଜେଶ୍ୱରୀ ବେଶ ଦର୍ଶନ କରୁଛନ୍ତି ମାତୃଭକ୍ତମାନେ। ଲମ୍ବା ଧାଡ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ, ସରକାର ପ୍ରଶାସନ ସମସ୍ତ ସୁବିଧା କରିଛନ୍ତି। ମଧ୍ୟାହ୍ନ ସମୟରେ ମାଆଙ୍କର ପୂଜା ଅପର୍ଣ୍ଣା ମାର୍ଜନା ହେବ, ମାଆଙ୍କର ପତାକା ଲାଗି ହେବ, ନୂତନ ପତାକା ପରିଧାନ କରିବେ ପୂଜା ଅପର୍ଣ୍ଣା ଏବଂ ଯାଦବ ସମ୍ପ୍ରଦାୟର ସମସ୍ତ ସେବାୟତମାନେ ଲହୁଡ଼ି ଖେଳ କରନ୍ତି। ମନ୍ଦିର ସୁନ୍ଦର ବେଶ, କମନୀୟ ବେଶ, ଏହି ରାଜରାଜେଶ୍ୱରୀ ବେଶ ଦେଖି ମାତୃଭକ୍ତମାନେ ମାଆଙ୍କୁ ଦୁର୍ଲଭ ଦର୍ଶନ କରନ୍ତି।
ମାସର ଫାଷ୍ଟ ପାଳି ଆଉ ଭକ୍ତମାନଙ୍କ ତ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଅଧିକ ଲାଗିଛି। ଆଉ ବହୁତ ଭଲ ଲାଗେ, ମା ମଙ୍ଗଳାଙ୍କ ଦର୍ଶନ କଲେ ବହୁତ ଭଲ ଲାଗେ। ଆଉ ଆମେ ମା ମାନେ ହିଁ ଖାସ୍ କରିକିରି ମଙ୍ଗଳଗୌରୀ ଓଷା କରିବା ପାଇଁ ମାନେ ଫାଷ୍ଟ ଆସି ମାଆଙ୍କୁ ଦର୍ଶନ କରି ଯାଇ ମଙ୍ଗଳଗୌରୀ ଓଷା କରୁ। ଆଉ ପିଲା ଛୁଆ ପାଇଁ, ପରିବାର ପାଇଁ ମନାସୁ। ଆଉ ବହୁତ ବଢ଼ିଆ ଲାଗୁଛି।
ମାଆଙ୍କୁ ଦର୍ଶନ କଲେ?
ହଁ, ମାଆଙ୍କୁ ଦର୍ଶନ ଆରାମରେ କଲୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଗଣେଶ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ, ମଙ୍ଗଳା ମନ୍ଦିର, କାକଟପୁର।
କ'ଣ କହିବେ, ଚୈତ୍ର ମାସର ପ୍ରଥମ ମଙ୍ଗଳବାର କ'ଣ କ'ଣ ନୀତି?
ଜୟ ମା ମଙ୍ଗଳା। ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ମଙ୍ଗଳମୟ ମା ମଙ୍ଗଳାଙ୍କର ପାଳିଯାତ୍ରା। ଏହି ଅବସରରେ ଆପଣମାନେ ଆଜି ଅନୁଧ୍ୟାନ କରୁଥିବେ, ଲକ୍ଷାଧିକ ଭକ୍ତ ଲମ୍ବା ଧାଡ଼ିରେ ମାଙ୍କ ଦର୍ଶନ ଲାଭ କରିବା ଆସିଛନ୍ତି। ରାତ୍ର 1:30ରୁ 2ଟା ମଧ୍ୟରେ ମାଙ୍କର ମଙ୍ଗଳ ଆଳତୀ, ଦ୍ୱାର ପୂଜା ନୀତି ସରିଲା ପରେ ଏବଂ ସୂର୍ଯ୍ୟ ପୂଜା ସରିଛି। 5:30 ବେଳକୁ, ପାଖାପାଖି 5ଟାରୁ 5:30 ଭିତରେ ମାଙ୍କର ସାହାଡ଼ା ମେଳା ହେଲା। ଭକ୍ତମାନେ ଦର୍ଶନ ଲାଭ କରୁଛନ୍ତି, ଲମ୍ବା ଧାଡ଼ିରେ ଯାଉଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସହାୟକ ରହିଛି ଏବଂ ଏଥିରେ ସେବାୟତମାନେ, ସେବକ ସମିତି, ଉପଦେଷ୍ଟା ମଣ୍ଡଳୀ ଏବଂ କାଳିଆ ସେବକ ପୂଜାପଣ୍ଡାମାନେ ସହଯୋଗ କରିଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ସହଯୋଗ ରହିଛି। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଦେବି। ସେମାନେ ମଧ୍ୟ ଆଜି ଆମକୁ ସହଯୋଗ କରିଛନ୍ତି। ଆଶା କରୁଛି ମାଆଙ୍କର ସୁମୁଖ ଦର୍ଶନ ଲାଭ କରନ୍ତୁ, ସମସ୍ତେ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ମାଆଙ୍କର ଯେଉଁ ନୀତିକାନ୍ତି ଅଛି, 1ଟାରୁ 1:30 ପର୍ଯ୍ୟନ୍ତ ନେତ୍ରୋତ୍ସବ ହେବ, ମନ୍ଦିର ବେଢ଼ା ପରିକ୍ରମା କରାଯିବ। ତତ୍ ସହିତ ଘଣ୍ଟପାଟୁଆ ନାଚ ଅଛି। ଏକୁ ଭକ୍ତମାନେ ଅନୁଧ୍ୟାନ କରିବା ପାଇଁ ଆଜି ଅପେକ୍ଷାରତ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକୁ ସହପରି ହେବ। ମନ୍ଦିର ପ୍ରଶାସନ ସଦା।